ସୁଜାତା କାର୍ତ୍ତିକେୟନଙ୍କୁ ଯେଉଁ ରାଜ୍ୟସଭା ପାଇଁ ଯେଉଁ ଅଙ୍କ କଷା ଚାଲିଛି, ସେ ଅଙ୍କ କଷାରେ ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଆଜି ବି କହୁଛି, ଆପଣ ବିଗତ ଦିନରେ ଶୁଣିବେ, ସେ 100% ଫେଲ୍ ହେବେ। 51 ବିଧାୟକ ଥାଇପାରନ୍ତି। ବିଜୁ ଜନତା ଦଳରୁ ଯେତେବେଳେ ତାଙ୍କୁ ନମିନେସନ୍ କରାଯିବ, ନମିନେସନ୍ ପର୍ଯ୍ୟନ୍ତ ଠିକ୍ ରହିବ। ଲୋକ ପଇସା ନେବା କଥା, ଯେହେତୁ ଲୁଟ୍ କରିଛନ୍ତି ହଜାର ହଜାର କୋଟି, ପଇସା ଦେବେ, ପଇସା ନେବେ ବିଧାୟକମାନେ, ଆଉ ଜଣେ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ। ତାର ଉଦାହରଣ ଆପଣଙ୍କୁ ଦେଇପାରିବି। ଶୁଣନ୍ତୁ, କଂଗ୍ରେସର ରାଜ୍ୟ ସଭାପତି ଯିଏ ଅଛନ୍ତି ଭକ୍ତ ଦାସ, ସିଏ ବେଳେବେଳେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ତାର ଗଣମାଧ୍ୟମ ଗୋଟେ କଥା କହୁଛି। ସିଏ ନିଜେ ଆସିକି ବି ପୂର୍ବ ରାତିର ବୟାନ ଦେଖିବେ, ତାଙ୍କ ପୁଅ ସହିତ ଯାଇଥିଲେ ମେଡ଼ିକାଲକୁ ଦେଖା କରିବାକୁ ନବୀନ ବାବୁଙ୍କର। ଭଲ କଥା, ନବୀନ ବାବୁ ଦେଖା କରିଗଲେ। କିନ୍ତୁ ସେଦିନର ଯେଉଁ ଗଣମାଧ୍ୟମ ମାନଙ୍କରେ ବଜେଇଲେ ଯେ ତାଙ୍କୁ ପାଣ୍ଡିଆନ ନାଲିଆଖି ଦେଖେଇଲେ, ପାଣ୍ଡିଆନ ତାଙ୍କୁ କହିଲେ, ଇଏ କହିଲେ ମୁଁ ତୁମକୁ ସବ୍ କଲେକ୍ଟର ବେଳୁ ଚିହ୍ନିଛି। ସେ କହିଲେ ଆପଣ ସେତେବେଳୁ ହାରିଥିଲେ, ଏବେ ବି ହାରିଛନ୍ତି। ତେଣୁ ଏ ଘଟଣା ପରେ କାଲି ଦେଖିବେ ଗଣମାଧ୍ୟମରେ ବାଜିଛି, ଭକ୍ତ ଦାସ ଯେତେବେଳେ ବୟାନ ବଦଳାଉଛନ୍ତି, ତାଙ୍କ ପାଖରେ ତାଙ୍କର କୁଲୁ ନା ଲୁଲୁ ଜଣେ କିଏ କଂଗ୍ରେସର ଅଛନ୍ତି ପ୍ରଭାରୀ, ସେ ବାରମ୍ବାର ପ୍ରମ୍ପଟିଂ କରୁଥିଲେ। ହଁ, ସେ ଲୁଲୁ ବାବୁ ଯିଏ, ରଜ ଲୁଲୁ, ସେ ବାରମ୍ବାର ଦେଖିବେ ପ୍ରମ୍ପଟିଂ କରୁଥିଲେ। ଭକ୍ତ ଦାସ ଓଡ଼ିଆ ଲୋକ, 90 ମସିହାରୁ ନେତା ଓଡ଼ିଶାରେ, ସିଏ କ'ଣ କହିବେ ତାଙ୍କୁ ସେ ଯେଉଁ ତାଙ୍କ ପ୍ରଭାରୀ ଅଛନ୍ତି କାନରେ କହୁଥିଲେ। ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗଳିଆ ବାଟ ଏଠିକି ଦେଖାଗଲା ଏବଂ ଭକ୍ତ ଦାସ ତାଙ୍କ ମୋଡ଼ ବଦଳିଆ କହିଲା। କାହିଁକି? ତାର ଉଦାହରଣ ହେଉଛି ପାଣ୍ଡିଆନ କ'ଣ କରିଛନ୍ତି। ପାଣ୍ଡିଆନ ନବୀନ ନିବାସ ରହିଲେ, ତାଙ୍କ ଯେଉଁ କ୍ୱାର୍ଟର ଛାଡ଼ିଲା ପରେ ସେ ଏଠି ଜଣେ ପୂର୍ବ କଂଗ୍ରେସ ନେତା, ପୂର୍ବ ବିଜେଡ଼ି ନେତାଙ୍କ ଘର ନେଇଛନ୍ତି ରହିବା ପାଇଁ। ସିଏ ହେଉଛନ୍ତି ନାମୀ ଦାମୀ ଓକିଲ ଦିଲ୍ଲୀରେ। ସିଏ ଏବେ ଅଳ୍ପ ଦିନ ତଳେ ବାହା ହେଇଛନ୍ତି, ବୁଢ଼ା କାଳକୁ ବାଲ୍ୟଲୀଳା କରିବା ବାହା ହେଇଛନ୍ତି। ସିଏ ଯେତେବେଳେ ତାଙ୍କର ବାହାଘର ଭୋଜିରେ ସୋନିଆ ଗାନ୍ଧୀକି 3 ଘଣ୍ଟା 4 ଘଣ୍ଟା ବସେଇଲେ ଏବଂ ରେବନ୍ତ ରେଡ୍ଡି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀକି ବସେଇ ପାଇଲେ, ମୁଲା ଏଇ ଯେଉଁ ଆପଣଙ୍କର ଅଖିଳେଶ ଯାଦବକୁ ବସେଇ ପାଇଲେ ସେ ବାହାଘରରେ, ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେକି ବସେଇ ପାଇଲେ, ସେଠି ନିଶ୍ଚିନ୍ତ ଭକ୍ତ ଦାସ ଡରିଗଲେ। ଭକ୍ତ ଦାସ ଗୋଟେ ମତ ରଖିଲେ ପୂର୍ବ ରାତିରେ ଏବଂ ଗଣମାଧ୍ୟମ ବାଜିଲା ଗୋଟେ ରାତିରେ, ତାଙ୍କ ଇଜ୍ଜତକୁ ଜଳାଞ୍ଜଳି ଦେଇ ସିଏ ଏଠି କହୁଛନ୍ତି ନାଇଁ ନାଇଁ ମୁଁ ଦେଖା କରିବାକୁ ଗଲି, ପଳେଇ ଆସିଲି, ନାଇଁ ସେ ଭଲ ଅଛନ୍ତି, ମୁଁ ଏଇଆ ଏଇଆ ହେଲା। ତା କାରଣ ହେଉଛି ତାଙ୍କ ପଦବୀ କେତେବେଳେ ପଳେଇବ ବି ପାଣ୍ଡିଆନ ତାଙ୍କୁ ଥ୍ରେଟନିଂ ଦେଇଛନ୍ତି, ତମ ପଦବୀ ମୁଁ ନେଇଯିବି। ତାର ବି ଅଛି ଅଲଗା ଇତିହାସ ଅଛି, ସେ ବିଷୟରେ କିଛି ନାହିଁ। ସେ ରାଜ୍ୟସଭା ଶୁଣନ୍ତୁ, ଆଉ ଗୋଟେ ରାଜ୍ୟସଭା ବିଷୟରେ ଆପଣ ଯେଉଁ ଗଣମାଧ୍ୟମ ବାଜୁଛି, ପ୍ରିଣ୍ଟ ମିଡ଼ିଆ ବାଜୁଛି ଏବଂ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ବାଜୁଛି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ମୁଁ ଆପଣଙ୍କୁ ଏଠି ଗ୍ୟାରେଣ୍ଟି ସହକାରେ କହିବି, ଯେକୌଣସି ପରିସ୍ଥିତିରେ ଯେମିତି ଆମର ସରପଞ୍ଚମାନେ ପୁରୁଷ ମହିଳା ସରପଞ୍ଚ ହେଲା ପରେ ପୁରୁଷମାନେ ବୁଲିଲେ ଲୋକମାନଙ୍କୁ ବିରକ୍ତି ହୁଅନ୍ତି, ବିଗିଡ଼ନ୍ତି ଯେ ଗୋଟେ କା ସରପଞ୍ଚ ଆସିଲା କି ସ୍ୱାମୀ ସରପଞ୍ଚ, ସେଇଭଳିଆ ସୁଜାତା କାର୍ତ୍ତିକେୟନଙ୍କୁ ଯେଉଁ ରାଜ୍ୟସଭା ପାଇଁ ଯେଉଁ ଅଙ୍କ କଷା ଚାଲିଛି, ସେ ଅଙ୍କ କଷାରେ ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଆଜି ବି କହୁଛି, ଆପଣ ବିଗତ ଦିନରେ ଶୁଣିବେ, ସେ 100% ଫେଲ୍ ହେବେ। 51 ବିଧାୟକ ଥାଇପାରନ୍ତି। ବିଜୁ ଜନତା ଦଳରୁ ଯେତେବେଳେ ତାଙ୍କୁ ନମିନେସନ୍ କରାଯିବ, ନମିନେସନ୍ ପର୍ଯ୍ୟନ୍ତ ଠିକ୍ ରହିବ। ଲୋକ ପଇସା ନେବା କଥା, ଯେହେତୁ ଲୁଟ୍ କରିଛନ୍ତି ହଜାର ହଜାର କୋଟି, ପଇସା ଦେବେ, ପଇସା ନେବେ ବିଧାୟକମାନେ, ଆଉ ଜଣେ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ। ତାର ଉଦାହରଣ ଆପଣଙ୍କୁ ଦେଇପାରିବି। 1997 ମସିହାରେ ଗୋଟେ ବିଧାୟକ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ ଅନଙ୍ଗ ଉଦୟ ସିଂହ, କିନ୍ତୁ ଦିଲ୍ଲୀପ ରାୟ ଥିଲେ ଥାର୍ଡ଼ କ୍ୟାଣ୍ଡିଡେଟ୍। ଲୋକ ଦିଲ୍ଲୀପ ରାୟକୁ ଭୋଟ ଦେଇଥିଲେ ଓଡ଼ିଆ ସ୍ୱାଭିମାନ ପ୍ରତୀକ ଦେଖାଇବା ପାଇଁ। ତେଣୁ ସେଠି ଏଠି ଯେମିତି ସେମିତି, କାହିଁକିନା ଆଜି ଯେଉଁ ପାଣ୍ଡିଆନ ଏବଂ ଯେଉଁ ସୁଜାତା ଯେଉଁ ବାଟେ ବୁଲିକି ଆଣିଲେ, ତାଙ୍କର ତାମିଲ ଛାପାଟା ଯାଇନି। କାହିଁକିନା ପାଣ୍ଡିଆନଙ୍କର ଯେଉଁ ସୁଜାତାଙ୍କର ନାଁ ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା ରାଉତ ନୁହଁ, ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଦୁଇରେ ତାଙ୍କ ଘରେ ଯେଉଁ କର୍ମଚାରୀ ଅଛନ୍ତି, ଏବେ ତାଙ୍କ ଘରେ ରୋଷେଇ ଫୋଷେଇ କରିବାକୁ ଯେଉଁ କର୍ମଚାରୀ ତାମିଲନାଡ଼ୁ ଆଣିକି ରଖିଛନ୍ତି, ଓଡ଼ିଶା ଲୋକ ନାହାନ୍ତି। ଯିଏ ରୋଷେଇ କରୁଛି ତାମିଲନାଡ଼ୁର, ଯିଏ ତାଙ୍କ ଘରେ ଚପରାସି କାମ କରୁଛି ତାମିଲନାଡ଼ୁର। ଏବଂ ତେଣୁକରି ଘଟଣା ସେଇଟା ନାଇଁ, ନବୀନ ବାବୁ ଖାଇବା ଅଲଗା ଜାଗାରେ, ସେ ତାଙ୍କ ନବୀନ ନିବାସରେ, ଇଏ ତାଙ୍କ ଘରୋଇ କଥା କହୁଛି। ତେଣୁ ଏ ଘଟଣାଟାରେ ଆପଣ ଯେଉଁ ବାଟେ ବୁଲି ବୁଲି ଆଇଲେ, ଯେତେବେଳେ ସ୍ୱାଭିମାନ ଅସ୍ମିତା କଥା ନେଇକି ଓଡ଼ିଆ ଲୋକମାନେ ଥରେ ମ୍ୟାଣ୍ଡେଟ୍ ଦେଲେ ନବୀନ ପଟ୍ଟନାୟକର ପପୁଲାରିଟି ଥାଇକି, ତେଣୁ କୌଣସି ପରିସ୍ଥିତିରେ ସଫଳ ହେବା ନାହିଁ। ଏବଂ ପାଣ୍ଡିଆନ ତାଙ୍କ ନିଜ ବ୍ୟବସାୟ କରିବାକୁ ଯାଆନ୍ତୁ, ନହେଲେ ଏଇ ନବୀନ ନିବାସରେ ରହିକି କେୟାର ଟେକର ହିସାବରେ କର୍ମଚାରୀ ରହନ୍ତୁ। ଆଉ ମାମଲତକାରୀ ହାକିମାତି କଲେ କେହି ପସନ୍ଦ କରିବେ ନାହିଁ କି ଗ୍ରହଣ କରିବେ ନାହିଁ।